ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ମୁଁ ବେଶ୍ୟା ନୁହେଁ। ଷ୍ଟୋରିଟିର ସେକେଣ୍ଡ ପାର୍ଟ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆଗକୁ। ଅବଦୁଲ ଆଖିରେ ଉତ୍ସାହ ଦିଶୁଥିଲା। ମୁଁ ତା କଥା ଶୁଣି ତାକୁ ଟିକେ ଆଶ୍ଚର୍ଯ୍ୟ ହୋଇ ଅନେଇ କହିଲି, "ଆରେ, ମୁଁ କହୁଛି ତାକୁ ଠିକ୍ ସେ ଦେଖିପାରିଲିନି ତ ତତେ କେମିତି କହିବି ସେ ଦେଖିବାକୁ କେମିତି?" ମୋ କଥା ଶୁଣି ଅବଦୁଲ କହିଲା, "ଓ ହୋ, ବ୍ଲାଇଣ୍ଡ ଲଭ୍। ହଉ ହେଲା, ତୁ ତାକୁ ଦେଖିଲେ ମୋତେ କହିବୁ ସେ ଦେଖିବାକୁ କେମିତି।" ଏତିକି କହି ଆମେ ଖେଳିବାକୁ ଚାଲିଗଲୁ। ମୋର ସେଦିନ ଖେଳରେ ମନ ନଥିଲା। ମୋ ମନ ତ ଅଟକି ଯାଇଥିଲା ସେ ଅଦେଖା ଚେହେରା ପାଖରେ। ଯାହା ହେଉ, ସେଦିନ ଗେମ୍ ସାରି ଘରକୁ ଫେରିଲି। ମୁଁ ଖାଇସାରି ସିଧା ଯାଇ ବିଛଣାରେ ଲେଉଟି ପଡ଼ିଲି। କୁହନ୍ତି ପ୍ରେମ ହେଲେ କୁଆଡ଼େ ନିଦ ହୁଏନି, କିନ୍ତୁ ସେଦିନ ମୁଁ ଜମେଇ କରି ଶୋଇଥିଲି। ସକାଳର ସୂର୍ଯ୍ୟର କିରଣ ଝରକା ଡେଇଁ ମୋ ପାଖେ ଆସି ପଡ଼ିବା ଯାଏଁ। ଉଠିବା ପରେ ସବୁଦିନ ପରି ମୁହଁ ଧୋଇବାକୁ ଜଗଟେ ନେଇ ବାହାରକୁ ଗଲାବେଳକୁ କାହିଁକି କେଜାଣି ମୋ ନଜରଟା ଚକରା ଭାଇ ଘର ଆଡ଼କୁ ଚାଲିଗଲା। ସେପଟେ ଉପର ବିଲ୍ଡିଂରେ ଝରକା ପାଖରେ ଝିଅଟିଏ ଠିଆ ହୋଇଥିଲା। ସୂର୍ଯ୍ୟଙ୍କର ରଶ୍ମିରେ ତା ଗୋରା ମୁହଁଟା ହୀରା ପରି ଚମକୁଥାଏ। ମୋ ମନରେ ଗୋଟିଏ ଶଙ୍କା ସୃଷ୍ଟି ହେଲା, ଇଏ ଆଉ ସେ କାଲିର ଝିଅ ନୁହେଁ ତ? ତାପରେ ମୁଁ ତା ଚେହେରାକୁ ଆହୁରି ଭଲ ଭାବେ ଦେଖିବାକୁ ଲାଗିଲି। ତାର ଗୋରା ମୁହଁରେ, ଛୁଞ୍ଚି ପରି ଗୋରା ମୁହଁରେ ସରୁ ନାକ ଆଉ ଆଖିର ନାମରେ ଢଳ ଢଳ ହେଉଥିବା ଦୁଇଟି ନୀଳ ସମୁଦ୍ର, ଆଉ ତାର ଓଠ, ଓଠ ନୁହେଁ ତ, ସତେ ଯେମିତି ସଦ୍ୟଜାତ ଗୋଲାପର ପାଖୁଡ଼ା। ତାକୁ ଦେଖିବା ପରେ ମୋ ଛାତିରେ ସ୍ପନ୍ଦନର ହାର ବଢ଼ିବାକୁ ଲାଗିଲା। ସେ ମୋତେ ଏମିତି ତାକୁ ଅନେଇବାର ଦେଖିବା ପୂର୍ବରୁ ମୁଁ ନିଜକୁ ଆୟତ୍ତ କରି ମୁହଁ ଧୋଇ ଭିତରକୁ ପଳେଇ ଆସିଲି। ଏବେ ତାକୁ ଦେଖି ସାରିବା ପରେ ମୋ ହୃଦୟ ତ ଶାନ୍ତ ହୋଇସାରିଥିଲା, କିନ୍ତୁ ଏବେ ମସ୍ତିଷ୍କରେ ବହୁତ ପ୍ରଶ୍ନ ଉଠୁଥିଲା। ସେ ଯଦି ଚକରା ଭାଇ ଆଣିଥିବା ମହିଳାଙ୍କ ସହିତ ଆସିଛି, ତାହେଲେ ସେଇ ମହିଳାଙ୍କ ସହିତ ତାର ସମ୍ପର୍କ କ'ଣ? ସେ ବି କ'ଣ ଜଣେ ଦେହଜୀବୀ? ନା, ଏହା କେବେ ବି ହୋଇପାରି ନପାରେ। ମୋ ହୃଦୟ ମୋତେ ଏସବୁ ଚିନ୍ତା କରିବାକୁ ରୋକିଦେଲା। ମୁଁ ଖିଆପିଆ ସାରି କଲେଜ ବାହାରିଲି। ସବୁଦିନ ପରି ଅବଦୁଲ ଛକରେ ମୋତେ ଅପେକ୍ଷା କରିଥାଏ। ଆମେ ଗଲାବେଳେ ମୁଁ ଅବଦୁଲକୁ ସବୁ କଥା କହିଲି। ସେ କହିଲା, "ଆଚ୍ଛା, ତାହେଲେ ଭାବି ବହୁତ ସୁନ୍ଦର ନାଇଁ? ଆଉ ବାକି ରହିଲା ସିଏ କିଏ, ସେଇଟା ବି ଧୀରେ ଧୀରେ ତୁ ଜାଣିଯିବୁନି। ଏତେ ବ୍ୟସ୍ତ ହେଉଛୁ କାହିଁକି?" ଆମେ ଏମିତି କଥାବାର୍ତ୍ତା ଭିତରେ କଲେଜ ପହଞ୍ଚିଗଲୁ। କଲେଜରେ ଯାଇ କ୍ଲାସରେ ବସିଥାଉ, ହଠାତ୍ ଆମ ସାର୍ ଜଣେ ଝିଅ ସହିତ ଆମ କ୍ଲାସ ଭିତରକୁ ପଶି ଆସିଲେ। ମୁଁ ସେ ଝିଅକୁ ଦେଖି ଚମକି ପଡ଼ିଲି, କାହିଁକି ନା ସେ ଝିଅ ଆଉ କେହି ନୁହେଁ, ମୁଁ ସକାଳେ ଚକରା ଭାଇ ଘରେ ଦେଖିଥିବା ଝିଅଟି। ମୁଁ ପ୍ରଥମେ ଟିକିଏ ଆଶ୍ଚର୍ଯ୍ୟ ହେଇଗଲି, କାରଣ ତାର ଆମ କଲେଜକୁ ଆସିବାର କୌଣସି କାରଣ ମୋତେ ଦିଶୁନଥିଲା। ମୋ ମନରେ ଗୋଟିଏ ପ୍ରଶ୍ନ, ସେ ଆମ କଲେଜକୁ କାହିଁକି ଆସିଛି? କିଛି ସମୟ ପରେ ସାର୍ ମୋ ପ୍ରଶ୍ନର ସମାଧାନ କରି କହିଲେ, "ଇଏ ସ୍ୱାତି ମିଶ୍ର, ନ୍ୟୁ ଆଡ଼ମିସନ୍, ଟିକେ ଲେଟ୍ରେ ଆସିଛି, ତେଣୁ ଯାହା ବି ପଢ଼ାଯାଇଛି ତାକୁ ସମସ୍ତେ ଟିକେ ସାହାଯ୍ୟ କରିବ। ସାର୍ ଏତିକି କହି ଚାଲିଗଲେ। ସେ ଟିକେ ସବୁଆଡ଼କୁ ନେଇ ଆଗରେ ଥିବା ଗୋଟେ ଫାଙ୍କା ବେଞ୍ଚରେ ବସି ପଡ଼ିଲା। ମୁଁ ଯେତେବେଳେ ତା ପାଖରୁ ନଜର ହଟେଇ ମୋ ସାଙ୍ଗମାନଙ୍କ ଆଡ଼କୁ ଅନେଇଲି, ମୋ ସାଙ୍ଗମାନେ ଆଗରୁ ଯେମିତି ଝିଅ ନ ଦେଖିଲା ପରି ଅନେଇଥାନ୍ତି। ମୋ ପାଖରେ ଅବଦୁଲ ବସିଥାଏ। ମୁଁ ଅବଦୁଲକୁ କହିଲି, ତୁ କହୁଥିଲୁ ପରା ସେ ଝିଅକୁ ଦେଖିବୁ ବୋଲି, ଇଏ ହେଉଛି ସେଇ ଝିଅ। ଅବଦୁଲ କହିଲା, ଓହୋ, ଇଏ ତାହେଲେ ସେଇ ଝିଅ, ସତରେ ବହୁତ ସୁନ୍ଦର। କିନ୍ତୁ ତୁ କହୁଥିଲୁ ଇଏ ପରା ଚକରା ଭାଇ ଘରକୁ ଆସିଛି ବୋଲି, କିନ୍ତୁ ତାକୁ ଦେଖିଲେ ଲାଗୁନି ଯେ ଇଏ ସବୁ କାମ କରୁଥିବ ବୋଲି। ସେ ଯାହା ହେଉ, ତୁ ତା ପାଖକୁ ଜଲ୍ଦି ଯାଇ ତୋ ହୃଦୟ କଥା କହିଦେ, ନହେଲେ ତୁ ଏମିତି ଦେଖି ଦେଖି କରି ରହିଯିବୁ, ତାକୁ ଆଉ କେହି ପଟେଇ ନେଇଯିବ। ସେମିତିରେ ଆମ କ୍ଲାସରେ ଅଧେ ପୁଅ ତା ଆଗତୁରାର ପରେ ଫିଦା ହୋଇସାରିଲେଣି। ମୁଁ ଅବଦୁଲକୁ କଥା ଶୁଣି କାହିଁକି କେଜାଣି ମୋ ହୃଦସ୍ପନ୍ଦନ କିଛି ସମୟ ପାଇଁ ବଢ଼ିଗଲା। ମୋତେ ଏମିତି ଲାଗୁଥିଲା କିଏ ଯଦି ମୋ ପାଖରୁ ମୋର ପ୍ରିୟତମ ଜିନିଷକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ମୁଁ ତାକୁ ନ ପାଇବି, ତାକୁ ହରାଇବାକୁ ଡରୁଥାଏ। ତାପରେ ମୁଁ ପଢ଼ାରେ ମନ ଦେଲି। କ୍ଲାସ୍ ସରିବା ଯାଏଁ ତାକୁ ଆଉ ଅନେଇଲିନି। କ୍ଲାସ୍ ସରିବା ପରେ ସେ ସବୁ ଝିଅଙ୍କ ସହ ମିଶି କ୍ଲାସ୍ରୁ ବାହାରିଗଲା। ମୁଁ ଆଉ ଅବଦୁଲ ସାଇକେଲ ଷ୍ଟାଣ୍ଡରୁ ସାଇକେଲ କାଢ଼ି କଲେଜରୁ ବାହାରିଲା ବେଳକୁ ସେ କଲେଜ ଛକରେ ଠିଆ ହୋଇଥାଏ, ବୋଧେ କାହା ଅପେକ୍ଷାରେ। ମୁଁ ଅବଦୁଲକୁ ଟିକିଏ ରହିବାକୁ କହିଲି। ସେ ସାଇକେଲ ଅଟକେଇ ମୋ ଆଡ଼କୁ ଚାହିଁ ଅଟକିବାର କାରଣ ପଚାରିଲା। ମୁଁ ତାକୁ ସେ ଝିଅ ଆଡ଼କୁ ଠାରି ଦେଲି। ସେ ବି ମୋ ଠାର ବୁଝିଗଲା। ମୁଁ ଏଥର ଅବଦୁଲ ପାଖରୁ ନଜର ହଟେଇ ସେ ଝିଅ ଆଡ଼କୁ ଅନେଇଲି। ତା ନେଳି ଏପ୍ରନ୍ ପବନର ତାଳେ ତାଳେ ଝୁମି ଯାଉଥାଏ, ଯେମିତି ସେ ତା ମନ କଥା କହି ଚୁଲୁବୁଲି ପବନକୁ କହିବାକୁ ଚାହୁଁଥାଏ। ତା ଅସ୍ଥିର ଆଖି ରାସ୍ତାରେ ଯାଉଥିବା ସବୁ ଲୋକଙ୍କ ଭିତରେ କେହି ଚିହ୍ନା ମୁହଁକୁ ଖୋଜୁଥାଏ। ସେ ଚିହ୍ନା ମୁହଁକୁ ଦେଖି ନପାରିବାରୁ ତା କପାଳରେ ଧୀରେ ଧୀରେ ଆଙ୍କି ହେଉଥାଏ ଚିନ୍ତାର ସରୁ ରେଖା ଗୁଡ଼ିକ। ହଠାତ୍ ତା କପାଳର ସବୁ ଚିନ୍ତା ରେଖା ଗୁଡ଼ିକ କୁଆଡ଼େ ଉଭେଇଗଲା। ତା ଆଗରେ ଆସି ଠିଆ ହେଲା ଗୋଟିଏ ପଲସର ଗାଡ଼ିଟିଏ। ସେ ଗାଡ଼ିରେ ଆମରି ବୟସର ଟୋକାଟେ, ହେଲା ଆମଠାରୁ ବେଶଭୂଷା ଭିନ୍ନ ଥାଏ। ସ୍ୱାତି ଯାଇ ସେ ପୁଅର ପଛରେ ବସି ପଡ଼ିଲା ଆଉ ଆମ ଆଗ ଦେଇ ସେମାନେ ଧୂଳି ଉଡ଼େଇ ଚାଲିଗଲେ। ଏମିତି ଲାଗୁଥିଲା କେହି ଜଣେ ମୋ ପଛରେ ହୃଦୟକୁ ଛୁରାଘାତ କରି ଚାଲିଥିଲା। କାହିଁକି କେଜାଣି ଏ ଆଖି ଏତେ ସ୍ୱପ୍ନ ସଜାଏ, ଯେତେବେଳେ କି ଜାଣିଥାଏ ଏଗୁଡ଼ିକ କେବେ ସତ ହେବନି। ସପନ ସଜେଇବାକୁ କେତେ ସମୟ ଲାଗେ, ହେଲେ ତାକୁ ପୂରା କରିବାକୁ ସାରା ଜୀବନ ବିତିଯାଏ। ମୁଁ ଏଥର ଅବଦୁଲ ଆଡ଼କୁ ଅନେଇ ଯିବା ଯିବା ବୋଲି କହିଲି। ସେ ବି ମୁଣ୍ଡ ଟୁଙ୍ଗାରି ସାଇକେଲର ପେଡାଲ ମାରିଲା। ଆମେ ଦୁହେଁ ରାସ୍ତାରେ ପାଖାପାଖି ଚାଲିଥାଉ, କିନ୍ତୁ ଦୁଇ ଜଣ ଯାକ ପୁରା ନୀରବ ଥାଉ। ଅବଦୁଲ ପ୍ରଥମେ ନୀରବତା ଭାଙ୍ଗି ମୋ ଆଡ଼କୁ ଅନେଇ ପଚାରିଲା, କିରେ, କ'ଣ ହେଲା? ତୋ ମୁହଁଟା କାହିଁକି ଶୁଖେଇଛୁ? ମୁଁ କହିଲି, ନା, କିଛି ନାହିଁ, କିଛି ନାହିଁ ତ, କହି ମୁଁ ନୀରବ ରହିଗଲି। ଆମ ଛକ ପହଞ୍ଚିଲା ପରେ ମୁଁ ତାକୁ ବିଦାୟ ଜଣାଇ ଆମ ଘରକୁ ପଳେଇ ଆସିଲି। ମୁଁ ଘରେ ପହଞ୍ଚିଲା ମୋତେ ସବୁବେଳେ ଭୋକ କରିଥାଏ, କିନ୍ତୁ ଆଜି କାହିଁକି ସେ ଭୋକ ଅନୁଭୂତ ହେଉନଥାଏ, କେଉଁଥିରେ ବି ମନ ଲାଗୁନଥାଏ। ମୁଁ ନିଜକୁ ନିଜେ ପଚାରୁଥାଏ, କ'ଣ ଏ 2 ଦିନର ଦେଖାର ପ୍ରେମ ହୋଇପାରେ ନା ଇଏ ଖାଲି ଆକର୍ଷଣଟେ? ତାର ଉତ୍ତର ତ ମୋତେ ମିଳିଲାନି। ଖାଲି ମନକୁ ସାନ୍ତ୍ୱନା ଦେଇ ସିଧା ଯାଇ ଶୋଇପଡ଼ିଲି। ମୁଁ ଉଠିବା ପରେ ମା ବି ଦୋକାନରୁ ଆସିଥାଇ ଯାଇଥାନ୍ତି। ମୁଁ କଲେଜରୁ ଆସି ଖାଇନଥିଲି, ତେଣୁ ଖାଇଦେଇ ପଢ଼ିବାକୁ ବସିଲି। ରାତି 9ଟା ବେଳକୁ ପଢ଼ି ସାରି ମୋବାଇଲ ଖୋଲିଲା ବେଳକୁ ଅବଦୁଲର ମେସେଜ ଆସିଥାଏ। ମୁଁ ତା ସହିତ ଟିକେ କଥା ହୋଇ ରାତିରେ ଶୋଇପଡ଼ିଲି। ସକାଳୁ ଉଠି ମୁଁ ବାହାରେ କ'ଣ କାମ କରୁଥାଏ, ସେପଟେ ଚକରା ଭାଇ ଆସି କହିଲା, ବଣ୍ଟି, ତୁ ପରା ଏଫ୍ଏମ୍ରେ ପଢ଼ୁଛୁ, ଆମ ସ୍ୱାତି ବି ସେଇଠି ପଢ଼ିବ। ତୁ କଲେଜ ଗଲାବେଳେ ତାକୁ ଟିକେ ତୋ ସାଥିରେ ନେଇଯିବୁ। ମୁଁ ହଁଟେ ମାରି ମୋ କାମରେ ଲାଗିଗଲି। ମୋତେ ବିଶ୍ୱାସ ହେଉନଥାଏ ସ୍ୱାତି ମୋ ସହିତ ଯିବ ବୋଲି। ମୁଁ ମନେ ମନେ ଖୁସି ହେଉଥାଏ। ମୁଁ ମୋ ସାଇକେଲକୁ ପୋଛାପୋଛି କରି ପୁରା ଚକାଚକ କରିଦେଲି। କଲେଜ ସମୟ ହେଲା। ମୁଁ ସାଇକେଲ ବାହାର କରି ସ୍ୱାତିକୁ ଅପେକ୍ଷା କରିଥାଏ। ମୋ ମନରେ ଅସଂଖ୍ୟ ଆଶାର ଢେଉ। କିଛି ସମୟ ପରେ ସ୍ୱାତି ଆସି ଚୁପଚାପ ମୋ ସାଇକେଲ ପଛରେ ବସି ପଡ଼ିଲା। ତାପରେ ମୁଁ ସାଇକେଲ ଚଳାଇବାକୁ ଲାଗିଲି। କିଛି ସମୟ ପରେ ସାଇକେଲ ଯାଇ ଅଟକିଲା ଆମ ଛକ ପାଖରେ। ଛକରେ ଅବଦୁଲ ସବୁଦିନ ପରି ମୋତେ ଅପେକ୍ଷା କରିଥାଏ।
ମୁଁ ଛକରେ ପହଞ୍ଚିଲା ପରେ ଅବଦୁଲର ମୁହଁକୁ ଦେଖିବାର ଥିଲା। ଏମିତି ଲାଗୁଥିଲା ସତେ ଯେମିତି କେହି ତାକୁ 200 ଭୋଲ୍ଟର ଝଟକା ଦେଇ ଦେଇଛି। ସେ କେବେ ବି ଭାବିନଥିଲା କି ସ୍ୱାତି ମୋ ସହିତ ଆସୁଥିବ ବୋଲି। ସେଠୁ ଆମେ ତିନି ଜଣ କଲେଜ ପାଇଁ ବାହାରି ପଡ଼ିଲୁ। ପୁରା ରାସ୍ତା ଆମ ମୌଜରେ ମସ୍ତିରେ କଟିଯାଏ। ହେଲେ ଆଜି ଆମେ ପୁରା ନୀରବ ଥାଉ। ଖାଲି ମଝିରେ ମଝିରେ ଆଖି ଇଶାରାରେ ଅବଦୁଲ ଆଉ ମୁଁ କଥା ହୋଇଯାଉ। ସେ ନୀରବ ଯାତ୍ରା ଭିତରେ ଆମେ କଲେଜ ପାଖରେ ପହଞ୍ଚି ଗଲୁ। ସ୍ୱାତି ଧୀରେ କରି ଓହ୍ଲାଇ ପଡ଼ି ମୋ ପାଖ ଦେଇ ଚାଲିଗଲା। ସେ ମୋ ପାଖ ଦେଇ ଗଲାବେଳେ ପବନର ଭାସି ଆସିଲା ତା ଅତରର ବାସ୍ନା। ସେ ଅତର ବାସ୍ନାରେ ମୋ ଆଖି କିଛି ସମୟ ପାଇଁ ବୁଜି ହୋଇଗଲା। ହଠାତ୍ ଅବଦୁଲ ମୋତେ ହଲେଇ ଦେଲା। ମୁଁ ପ୍ରକୃତିସ୍ଥ ହେଲି ଆଉ ତାପରେ ଆମେ କଲେଜ ଭିତରକୁ ଗଲୁ। ସ୍ୱାତି କ୍ଲାସରେ ଆଗରେ ବସିଥାଏ ଆଉ ମୁଁ ପଛରେ। କ୍ଲାସ ଭିତରେ ତା ନଜର ସବୁବେଳେ ବ୍ଲାକ୍ ବୋର୍ଡ଼ ଉପରେ ଥାଏ ଆଉ ସବୁ ପୁଅଙ୍କ ନଜର ତା ଉପରେ। କାହିଁକି କେଜାଣି ଏସବୁ ଦେଖି ମୋ ଭିତରେ ଭିତରେ ଜଳିଯାଏ, ହେଲେ କାହାରିକୁ କିଛି କହିପାରେନି। କ୍ଲାସ୍ ସରିଲା ପରେ ସ୍ୱାତି ପୁଣି ନୀରବରେ ମୋ ସାଇକେଲ ପଛରେ ବସିଯାଏ ଆଉ ସେଇ ନୀରବତା ଭିତରେ ଆମେ ଘର ପହଞ୍ଚି ଯାଉ। ଇଏ ଆମ ଡେଲି ରୁଟିନ୍ ପାଲଟି ଯାଇଥିଲା। ଏମିତି 2 ମାସ ବିତିଗଲା। ଏବେ ତା ମୋ ଭିତରେ ଭଲ ବନ୍ଧୁତା ହୋଇଯାଇଛି। ସେ ବି ବେଶୀ କିଛି କଥା କୁହେନି, ହେଲେ ବେଳେବେଳେ ଦରକାର ହେଲେ ମୋ ସହିତ କଥା ହୁଏ, ନହେଲେ ମୁଁ ସବୁବେଳେ ଗପୁଥାଏ ଆଉ ସିଏ ଶୁଣେ। ଆଉ ଆମ ବସ୍ତିର ହାଲଚାଲ ବି ଅତି ଭଲ କହିଲେ ଚଳେ, କାହିଁକି ନା ଆମ ବସ୍ତିର ପୁରୁଷମାନଙ୍କୁ ଅତି ଦୁର୍ଲଭ ଜିନିଷଟେ ପ୍ରାପ୍ତ ହୋଇଛି କହିଲେ ଚଳେ। ଦିନ ହେଉ କି ରାତି, ଚକରା ଭାଇଘରେ ପୁରୁଷମାନଙ୍କର ଯାତାୟାତ ଚାଲିଥାଉ। ଯେଉଁମାନେ ଅତି ଭଦ୍ର ସେମାନେ ରାତିରେ ଯାଆନ୍ତି, ଆଉ ନହେଲେ ଅପାଠୁଆ ଅଟୋ ଡ୍ରାଇଭରମାନଙ୍କର ସେଇଟା ଗୋଟେ ଆଡ୍ଡା। ମୁଁ ବି ବୁଝିପାରେନି ସ୍ୱାତି ସେ ଘର ଭିତରେ କେମିତି ଚଳେ, ସେ ସ୍ତ୍ରୀ ଲୋକ ସହିତ ରହୁଛି କାହିଁକି? ମୁଁ ଏସବୁ ତାକୁ ବହୁତ ଥର ପଚାରିଛି, ହେଲେ ସିଏ ଏସବୁ ସବୁଥର ନୀରବ ରୁହେ, ନହେଲେ ମୋ ପାଖରୁ ଉଠି ଚାଲିଯାଏ। ଫ୍ରେଣ୍ଡସ୍, ଇଏ ଥିଲା ଷ୍ଟୋରିଟିର ପାର୍ଟ ନମ୍ବର 2। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।